ଭାରତୀୟ ଟେନିସ୍ ଷ୍ଟାର ତଥା ପାକିସ୍ତାନୀ କ୍ରିକେଟର ପୂର୍ବତନ କ୍ୟାପ୍ଟେନ୍ ସୋଏବ ମଲିକଙ୍କ ଭିତରେ ବିବାହ ବିଚ୍ଛେଦ ଖବରକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। କିନ୍ତୁ ଏହାରି ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଅଧିକ ଚର୍ଚ୍ଚାର ପରିସରକୁ ଆସିଛି। ସେ ଖବର ହେଉଛି, ସାନିଆ ଏବଂ ସୋଏବ ମିଶି ଏକ ଟକ୍ ଶୋ କରୁଛନ୍ତି। ଏ ଖବର ସାନିଆ ଏବଂ ସୋଏବଙ୍କର ଫ୍ୟାନ୍ମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ବିବାହ ବିଚ୍ଛେଦ ଖବରକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ କପଲ ଟକ୍ ଶୋରେ ନଜର ଆସିବେ ବୋଲି ଘୋଷଣା କରିଛନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ଦୁଇ ଜଣଙ୍କର କିଛି ଫ୍ୟାନ୍ସ ଦୁଇ ଜଣ ଏକାଠି ଅଛନ୍ତି ବୋଲି ଖୁସି ମଧ୍ୟ ଜାହିର କରିଛନ୍ତି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ତାଙ୍କର ସ୍ୱାମୀ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇପାରେ ବୋଲି ଗତ ସପ୍ତାହରେ ଖବର ସାମ୍ନାକୁ ଆସିଥିଲା। ପାକିସ୍ତାନୀ ମିଡିଆ ପକ୍ଷରୁ ଏହି ଦାବି କରାଯାଇଥିବା ବେଳେ ସେମାନେ ଅଲଗା ରହୁଥିବା ମଧ୍ୟ ସେଥିରେ ଦର୍ଶାଯାଇଥିଲା। ସେମାନଙ୍କର ଏହି ଦାମ୍ପତ୍ୟ କଳହ ଲାଗି ଜଣେ ମଡେଲକୁ ଦାୟୀ ମଧ୍ୟ କରାଯାଇଥିଲା। ଇତିମଧ୍ୟରେ ଏହି ସେଲିବ୍ରିଟି ଦମ୍ପତିଙ୍କ ସମ୍ପର୍କରେ ଯେଉଁ ଖବର ଆସିଛି, ତାହା ମଧ୍ୟ ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ସେମାନେ ଖୁବ୍ ଶୀଘ୍ର ଏକ ଟକ୍ ଶୋରେ ନଜର ଆସିବାକୁ ଯାଉଛନ୍ତି। ସେ ଶୋର ନାଁ ରହିବ ଦ ମିର୍ଜା ମଲିକ ଶୋ। ପାକିସ୍ତାନୀ OTT platform Urdu flicks ଶନିବାର ସନ୍ଧ୍ୟାରେ ନିଜର ଆନୁଷ୍ଠାନିକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାର ପୋଷ୍ଟକୁ ସେୟାର କରିଛି। ଖୁବ୍ ଶୀଘ୍ର ଶୋ ପ୍ରସାରିତ ହେବ ବୋଲି ଚ୍ୟାନେଲ ମଧ୍ୟ ଦାବି କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେହି ପୋଷ୍ଟରେ ସାନିଆ ସୋଏବଙ୍କ କାନ୍ଧରେ ହାତ ଭରା ରଖି ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପଛରେ ଥିବା ଏକ ଝରକାରେ ବୁର୍ଜ ଖଲିଫାର ଚିତ୍ର ପ୍ରତିଫଳିତ ହେଉଛି। ସେପଟେ ଏ ଟକ୍ ଶୋର ପୋଷ୍ଟର ଭାଇରାଲ ହେବା ପରେ ସାନିଆ ସୋଏବଙ୍କର ବିବାହ ବିଚ୍ଛେଦ ଖବର ଏକ ପବ୍ଲିସିଟି ଷ୍ଟଣ୍ଟ ଥିବା କିଛି ୟୁଜରମାନେ ମଧ୍ୟ କହୁଛନ୍ତି। ଅବଶ୍ୟ ଦୁହେଁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। 2010ରେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଦମ୍ପତିଙ୍କର ଏକ ପୁଅ ଇଜାନ ଥିବାବେଳେ ସେମାନେ ଦୁବାଇରେ ରହୁଛନ୍ତି। ସୂଚନା ମୁତାବକ, 12 ଏପ୍ରିଲ 2010କୁ ହାଇଦ୍ରାବାଦରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସାନିଆ ସୋଏବ। ବାହାଘରର ଏକ ରିସେପସନ ସେମାନେ ଲାହୋରରେ ମଧ୍ୟ ଦେଇଥିଲେ। 2018ରେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ ସାନିଆ। ବିବାହ ପରେ ଉଭୟ ଅନେକ ସମୟରେ ଦୁବାଇରେ ବିତାଇଥାନ୍ତି। କିଛି ଦିନ ପୂର୍ବରୁ ସୋଏବ ମଲିକଙ୍କର ପାକିସ୍ତାନୀ ଅଭିନେତ୍ରୀ ଆୟେଶା ଉମରଙ୍କ ସହିତ ଆଫେୟାର୍ସକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା।